ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଣ୍ଡ ଯେତିକ ଭାଇମାନେ ସବୁ ପ୍ରାଇଭେଟ ଗାଡ଼ି କି ନିଜେ ଯେକୌଣସି ଗାଡ଼ି ଚଢୁଛନ୍ତି, ବାଇକ୍ ହଉ କି କାର ହଉ, ଅଟୋ ହଉ କି ଯେକୌଣସି ଗାଡ଼ି ବି ହଉ, ସେମାନେ ଟିକେ ସାବଧାନ ସୁରକ୍ଷିତ ରୁହନ୍ତୁ। ଆଉ ଆମର ଜଣେ ବାଲିକୁଦା ଷ୍ଟାଣ୍ଡର ଜଣେ ଅଟୋ ଭାଇ, ତାଙ୍କର ଭିସିଆର କଟାଯାଇଛି 36,000। କେଉଁ କାରଣ ପାଇଁ କଟାଯାଇଛି ସେଥିପାଇଁ ମୁଁ କିଛି ବି ଜାଣିନି। କେତେ ଏତିକି ଜାଣିଛି, ସେମାନେ ଆମ ବାଲିକୁଦା ଅଟୋ ଷ୍ଟାଣ୍ଡ ଗ୍ରୁପରୁ ମୁଁ ଯେତିକି ଶୁଣିଛି, ଜଣେ ଭାଇ ଆମର କଟକ ଯାଇଥିଲେ। କଟକରୁ ଫେରିଲା ବେଳକୁ ଅଥଙ୍ଗା ବା କଇଜମା ପାଖରେ ତାଙ୍କର ଫାଇନ୍ କଟାଯାଇଛି 36,000 ଭିସିଆର। ତେଣୁକରି ସବୁ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ଆଉ ଆମର ପ୍ରାଇଭେଟ ସଂସ୍ଥାରେ ଯେତିକି ସବୁ ଭାଇ, ଛୋଟ ବଡ଼ ଭାଇ ଆମ ଗାଡ଼ି ଚଲାଉଛନ୍ତି, ସେମାନେ ଗାଡ଼ି କାଗଜପତ୍ର ଠିକ୍ କରନ୍ତୁ, ନିଜର ଡ୍ରାଇଭିଂ ଲାଇସେନ୍ସ ଠିକ୍ କରନ୍ତୁ, ତାପରେ ଗାଡ଼ି ରୋଡ଼କୁ ବାହାର କରନ୍ତୁ। ସେ ଭାଇ ଏବେ ବର୍ତ୍ତମାନ ଆମ ବାଲିକୁଦା ଷ୍ଟାଣ୍ଡରେ ମୁଁ ଥିଲି, ମୋତେ ଭଏସ୍ ମେସେଜ ଆସିଲା, ସେମାନଙ୍କଠୁ ଶୁଣୁଥିଲି। ଆଉ ଏଇଟା ଟିକେ ଡ୍ରାଇଭର ମହାସଂଘ ଆଉ ପ୍ଲସ୍ ଆମ ଯେତିକି ସବୁ ପ୍ରାଇଭେଟ ୟୁଜ୍ କରୁଛନ୍ତି, ଯେଉଁ ଭାଇମାନେ ଗାଡ଼ି ସବୁ ପ୍ରାଇଭେଟ ୟୁଜ୍ କରି ଚଲାଉଛନ୍ତି, ସେମାନେ ଟିକେ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Fitness, insurance, pollution, driving licence, road permit ଏଗୁଡ଼ା ସବୁ ଠିକ୍ଠାକ୍ କରି ଗାଡ଼ି ରୋଡ଼କୁ ବାହାର କରନ୍ତୁ। ଆଉ ଗୋଟେ ଆମେ ମୋହନ ବାବୁଙ୍କୁ କହିବୁ, ମୋହନ ବାବୁ, ଆପଣ ତ ସବୁ ଗାଁ ଗହଳିରେ ଲକ୍ଷ୍ମୀ ବସ ପରେଇଲେ, ଅଟୋ ବାଲା କାର ବାଲାଙ୍କ ଜୀବନ ଜୀବିକା ମାଇଲେ। ଆପଣ ତ ଓଡ଼ିଶାରେ କିଛି ଗୋଟେ କମ୍ପାନୀ କି ଭଲ ମନ୍ଦ କିଛି ଖୋଲି ପାଇଲେନି। ଆମେମାନେ ଯଦି ଗାଁରେ ରହି କିଛି କିଏ ଗାଡ଼ି କଲା, କିଏ ଦୋକାନ କଲା, କିଏ ଭଲ ମନ୍ଦ କଲା, ଆପଣ ସେଇ ହିସାବରେ ରୋକ ଲଗେଇଲେ। ଯିଏ ଦୋକାନରେ ସଫଲ ବିକିଲା ତାକୁ ତା ସଫଲକୁ ଛଡ଼େଇକିରି ଫାଇନ୍ ଦିଅ 100, 505, 1010 ଏମିତି ନେଲେ। ଯିଏ ଗାଡ଼ି କଲା ତାଙ୍କର କାଗଜପତ୍ର ନାହିଁ ବୋଲି ଆମେ ଆଣିବୁ କେଉଁଠୁ? ଆପଣ ଆମେ ସିନା ବେପାର କଲେ ଆପଣଙ୍କୁ ଦବୁ, ବେପାର ଯଦି ନହବ ଆପଣ ତ ଗାଁ ଗାଁରେ ହରି କନ୍ଦିରେ ଲକ୍ଷ୍ମୀ ବସ ପୁରିଲେ, ଠିକ ଅଛି, ଭଲ କଥା, ଆମ ଓଡ଼ିଶାର ବିକାଶ ହବ, ଲୋକ ଆଗକୁ ଯିବେ, ସେଇଟା ଲୋକ ହଇରାଣ ହେବେ, ଠିକ କଥା। ତାପରେ ସଫଲ ଗୁଟକା ଯେଉଁ ଆପଣ ବନ୍ଦ କଲେ, ତାପରେ ଆଗ ଆପଣ କମ୍ପାନୀ କି ବନ୍ଦ କରନ୍ତୁ। ଏ ନିରୀହ ଦୋକାନୀ ମାନେ 120, 140 ଟଙ୍କା ସଫଲ ଆଣିବେ, 10 ଟଙ୍କା ପକେଟରେ ପାଇବେ ନାହିଁ। ଆପଣ ତାକୁ ଆସି ରେଡ୍ କରିକି, ଆପଣଙ୍କ ପୋଲିସ ବାଲା ଆସିକିରି ଆପଣ ରେଡ୍ କରିକିରି ସଫଲ ନେଇକି, ଇଏ କେତେ ଦୂର ଠିକ ମୋହନ ବାବୁ, ଆପଣ ଜଣାନ୍ତୁ।